ଏବେ ଗୋନାସିକା ପାଖରେ ଆସିକି ପହଞ୍ଚିଗଲୁ ଏବେ। ତା ବାହାର ଲୋକେସନ୍। ଭିତରକୁ ଏବେ ଯିମୁ, ଲୋକ ତ ବେଶୀ ନାହାନ୍ତି। ବାଇକ୍ ନେଇକି ଆସିଲେ ବହୁତ ଘାଟି ପଡ଼ୁଛି, ବାଇକ୍ର ଅବସ୍ଥା ପୁରା ଢିଲା ହେଇଯିବ ଆଉ ଉପରକୁ ଆସୁ ଆସୁ। ପାଣି, ଝରଣା ପାଣି ଖସୁଛି, ଆସୁଛି ଆସ୍ତେ ଆସ୍ତେ, ତା ସାଉଣ୍ଡ ଶୁଣିପାରୁଥିବେ। ମାଙ୍କଡ଼ ବି ଅଛନ୍ତି। ମାଙ୍କଡ଼। ଗୋନାସିକା ଗୁପ୍ତ ଗଙ୍ଗା।
ଏ ଖାଲି କଲର ଦେଇଛି ନା କଣ? ନାରଙ୍ଗୀ କଲର ଦେଖାଯାଉଛି ତ, ତାଙ୍କର ତ ସବୁ ଯୁଆଡେ ମରା ନାରଙ୍ଗୀ କଲର।
ଗୋଟେ ତାର ଦେଖିବ ଯେ ତାର କାମ ପଡ଼ିଆ।
ଏବେ ସେ ଯୋଉ ତଳେ ଅଛି ଶିବ ମନ୍ଦିର କହୁଛନ୍ତି ବ୍ରହ୍ମେଶ୍ୱର, ସେଇଠି ଗାଧେଇବୁ, ସେଇଠି ବାହାରିଛି ପାଣି।
ଚାଲ ଆ ଯିବା।
ମୋ ଗାଧୋଇବା ପାଇଁ ସୁବିଧା ନାହିଁ। ମୋ ଗାଡ଼ି ବାଇ I ଗାଡ଼ି କଣ ଗାଧେଇବ ନା କଣ?
ନା, ଗାଧେଇ ତଳେ
ଅଛି, ସୁବିଧା ଅଛି।
ଏଠି ଅଛି ଆଉ କଣ?
ପଇସା ଦେଇଦେଲୁ ନା?
ହଁ, ପଇସା ଦେଇଦେଇଛି, ପେମେଣ୍ଟ କ୍ଲିୟର।
ଆଉ ଆଣୁ ଏଟାକୁ, ଆଉ ଥୋଇ ଦେଇଯିବୁ ଏଠି, ଥୋଇ ଦେ ଯା।
ଜ୍ୟାକେଟ୍ ଧୋଇଦେ।
ଜ୍ୟାକେଟଟାକୁ ଧୋଇବୁନି?
ଭୋଗ ନେଲ ଦୀପ?
ଦୀପଟା ନେନୁ।
ରହିଲା।
କ'ଣ ଭାଇ?
କେତେ ବାଟ?
30 କିଲୋମିଟର।
କିନ୍ତୁ ଆମେ ବହୁତ ବାଟ ବୁଲି ଘାଣ୍ଟି ଘୁଣ୍ଟାକି ଆଇଲେ।
ଆଉ କୋଉଠି ବହୁତ ବାଟ ଅଛି, ବହୁତ ଯୋଉ ବାଟ ଆଇଲେ ଏକ୍ସପିରିଏନ୍ସ ବଢିଆ।
ଦୀପ ଆଣେ।
ଦୀପ କଣ କରିବେ?
ତୁ କିଛି ଆଣିନୁ ଆଉ ଖାଲି ଆଜି ଦେଇ ଗୋଟେ ଦୀପ।
ହେଇବା ଭୋଗଟା ବା।
ଆମର ଭୋଗ ଆଣିଲେ ସେତିକିରେ କରିଦବା, ସଇଲା।
ଚାଲ।
ଚାଲ।
ଧର ବାବୁ।
ଦେନି।
ସେ ଗାଧେଇ ଦିନା ତାକୁ ଧରିକି ସେ ଯିବ ଘରେ ଜଡା ଭରତ।
ଉପରେ ରଖିଦିଅ ଏଟାକୁ, ଜଡା ଭରତ ଯଦି।
ଚାଲ, ସେ ମାଙ୍କଡ଼ ସେ ଆମ
ଆମ ପା ତିନି ଚାରି ଜଣ ଅଛନ୍ତି, ଆଉ କଣ?
ସେ ଜଣେ କାଫି, ଆମେ ଚାରି ଜଣ, ସେ ଜଣିଆ ମାଙ୍କଡ଼ କାଫି।
ଗୋଟେ ଟ୍ରଲିଟେ ଦଉନ, ତାପରେ ଢଙ୍କେଇ ଦଉ।
ନା ନା, ତତେ ତ କରିଦେବେ ନା ତତେ ଏଇଖିଣା ଆଉ।
ଜୋତା ଖୋଲୁନୁ।
ସେ ତାର ସେଇଠି।
ସରି ସରି ସରି, ଜୋତାଟା ଏଇଠି ରଖିଦେବା।
ବାସ ହେଇଛି, ଆମେ ତ ବାସ ହେଇନୁ।
ଏଇ ଲୋକ ଆସୁଛନ୍ତି ଆସ୍ତେ ଆସ୍ତେ।
ମାଙ୍କଡ଼ ହାତରେ।
ମାଙ୍କଡ଼ ଆଇନେ ତାକୁ ଦେଇଦେବୁ।
କରୁଥିଲେ ଏଠି ଗଡ଼ଜାଣି କତି ଆଇସ୍କ୍ରିମ ଟାକୁ ଝାମ୍ପି ନେଲା ବେ।
ମତେ ଇଏ।
ଭୋଜି କରିବା ସ୍ଥାନ ଅଳିଆ ଆବର୍ଜନା ଗୋଟିଏ ସ୍ଥାନରେ ପକାନ୍ତୁ, ଅଳିଆ କରନ୍ତୁ ନାହିଁ। ଏରେ ବାବୁ, ଯିଏ ଧରୁଛ ଗାମଛାଟା ଘୋଡ଼େଇ ରଖ, ମାଙ୍କଡ଼ ଯୋଉ ରେଟ୍ରେ।
ଗାମଛାଟା ଦେ, ଘୋଡ଼େଇ ଦେ। ସେଟା ବି ଟାଣି ଦେ, କଣ ନଉଛି ବୋଲି କହୁଛି।
ନେ, ତୁ ନିଜେ ଧର, ମୁଁ ସପୋର୍ଟ କରିଦେବି।
ଚାଲ।
ଜୟ ମା ପ୍ରଭୁ।
ଏ ଲୋକ ଅଛନ୍ତି, ବହୁତ ଲୋକ ଅଛନ୍ତି। ପାଣି ଓଭରଫ୍ଲୋ ହେଲାଣି। ଏ ବାବୁ, ଏମିତି ହନା, ସେ ତୋ ପାଖକୁ ପଳେଇ ଆସିବେ। ଏଇ ତାଙ୍କ ସାଙ୍ଗରେ ଗୋଟେ କୁକୁରଟେ ଲାଗୁଛି ବୋଧେ।
ତାପରେ ଏଇଠୁ ଯାଇକିରି
60-70 ବର୍ଷ ପରେ ହେବ ଏଇ ମାଉସୀ ଦୁଇ ଜଣ ଯାଉଛନ୍ତି, ବହୁତ କଷ୍ଟରେ ଚାଲି ଚାଲି ଓହ୍ଲାଉଛନ୍ତି। ଆଉ
ଭାଇଙ୍କୁ ବହୁତ କଷ୍ଟ ହଉଛି,
କିନ୍ତୁ ଆମେ ଏତିକି ଚଲିଲା ବେଳକୁ
କିନ୍ତୁ ଭାଇ ଯାଉଛନ୍ତି।
ଆଦିତ୍ୟ ଆଉ ଚଢ଼ି ପାରୁନି। ବହୁତ କଷ୍ଟ ଲାଗିଲାଣି ଆଦିତ୍ୟ? ଏ ପହଞ୍ଚିଗଲେ।
ଏଇ ଶଳା। ସେ ଯେମିତି ଆଇଲା ମୁଁ ଭାବିଲି।
ଏ ମାଙ୍କଡ଼ଙ୍କ ମୁଡ୍ ଟିକେ ଅଲଗା ଟାଇପ୍ର ଜଣାପଡ଼ୁଛି। ଓହୋ, ଏ କୁକୁର ତାଙ୍କ ପିଛାରେ ଲାଗିଛି। ତୁ ପୁରୀ ଆଇଲୁ କିରେ? ଆଗକୁ ଆଉ ମୁଁ ଭିଡ଼ିଓ କରୁନି, କାରଣ ଭିତରେ ଭିଡ଼ିଓ ଫଟୋ ମନା ଅଛି। ସେଥିପାଇଁ ଆଗକୁ ଆଉ ଭିଡ଼ିଓ କରିବିନି। ଲେଖା ହେଇଛି ଅଲରେଡ଼ି, ଭିତରେ ଫଟୋ କିମ୍ବା ଭିଡ଼ିଓ କରନ୍ତୁ ନାହିଁ। କ'ଣ ଭାଇ, ଗାଧେଇବ ନା ଗାଧେଇବନି? ଆଉ ଗାଧେଇବନି? ଗୋଟେ ଆସୁଛନ୍ତି କିଛି ଲୋକ ଆହୁରି।